ପରମ ପ୍ରେମମୟ ଯୁଗ ଅବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ସେବା ଓ ସେବାର ଅପଳାପ। ସେବା ମାନେ ତାହା ହିଁ ଯାହା ମଣିଷକୁ ସୁସ୍ଥ, ସୁସ୍ଥ, ଉନ୍ନତ ଓ ଆନନ୍ଦିତ କରିତୋଳେ। ଆଉ ତା ହୁଏ ନାହିଁ ଅଥଚ ଶୁଶ୍ରୂଷା ଅଛି, ସେ ସେବା ଅପଳାପକୁ ହିଁ ଆବାହନ କରେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଏହି ସେବା ଓ ସେବାର ଅପଳାପ ବିଷୟରେ ଆମମାନଙ୍କୁ କ୍ଲିଅର ଭାବରେ ଏଇ ବାଣୀ ମାଧ୍ୟମରେ ବୁଝେଇ ଦେଇଛନ୍ତି। ପ୍ରକୃତରେ ସେବା କାହାକୁ କୁହାଯାଏ ଆଉ ଶୁଶ୍ରୂଷା କାହାକୁ କୁହାଯାଏ, ଆଉ ଏଇଟା କ'ଣ ଭାବରେ ଆମେ ସେଇଟା ଠିକ୍ ଭାବରେ କରୁଛେ ବା ଏଇଟା କଲେ ଆମ ଜୀବନର କ'ଣ ହେବ, ସେ ବିଷୟରେ ବାଣୀ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ଆମକୁ ବୁଝେଇ ଦେଇଛନ୍ତି। ସେ କହିଛନ୍ତି, ସେବା ମାନେ ତା ହିଁ ଯାହା ମଣିଷକୁ ସୁସ୍ଥ, ସ୍ୱସ୍ଥ, ଉନ୍ନତ ଓ ଆନନ୍ଦିତ କରି ତୋଳେ। ସେବା ମାନେ ତ ଆଦେଶ ପାଳନ କରିବା। ସେବା ମାନେ ଅନ୍ୟର, ମାନେ ଆମେ ଖାଲି ଜଣଙ୍କର ଶାରୀରିକ ସେବା କରିଲେ କୁହାଯାଏ ତାକୁ ସେବା ନୁହେଁ। ସେବା ମାନେ କାହାର ଆଦେଶକୁ ପାଳନ କରିବାକୁ ସେବା କୁହାଯାଏ, କାହାର ସ୍ୱାସ୍ଥ୍ୟକୁ ଯତ୍ନ ନେବାକୁ ସେବା କୁହାଯାଏ, କାହାର ବିଭିନ୍ନ ଭାବରେ ଆର୍ଥିକ ସେବା ହଉ, ମାନସିକ ସେବା ହଉ, ଶାରୀରିକ ସେବା ହଉ, ଏ ସବୁ ପ୍ରକାରର ମାନେ ଅନ୍ୟକୁ ଯାହା ଆମେ କଲେ ସେଇ ଦ୍ୱାରା ତାର ସୁସ୍ଥ ତ ସିଏ ହୋଇବ, ମାନସିକ ସୁସ୍ଥତା ଲାଭ କରିପାରିବ, ଶାରୀରିକ ସୁସ୍ଥତା ଲାଭ କରିବ, ତାକୁ ଉନ୍ନତ କରି ତୋଳିବ ଆଉ ଆନନ୍ଦିତ କରି ତୋଳିବ। ତାକୁ ହିଁ ପ୍ରକୃତରେ ସେବା କୁହାଯାଏ। ଆଉ ସେବା ଯଦି ଏଗୁଡ଼ିକ ନାହିଁ, ମାନେ ସୁସ୍ଥତା ନାହିଁ ସେଠି, ସ୍ୱସ୍ଥ ନାହିଁ, ଉନ୍ନତ ନାହିଁ, ଆନନ୍ଦିତ ନାହିଁ, କିନ୍ତୁ ଶୁଶ୍ରୂଷା ଅଛି। ଶୁଶ୍ରୂଷା ମାନେ ଗଭୀର ଭାବରେ ଯାହାର ମାନେ ସେବାର ଯେଉଁଟା ବହୁ ଭାବରେ ସେବାର ବହୁ ଚରମଟାକୁ ଶୁଶ୍ରୂଷା କୁହାଯାଏ। ଖୁବ୍ ଭଳି ଖୁବ୍ ମାନେ ଭାବରେ ସେବାଟା କରାଯାଏ, କିନ୍ତୁ ସେ ଶୁଶ୍ରୂଷା ଅଛି। ମୁଁ ଜଣଙ୍କର ସେବା ମାନେ ଶୁଶ୍ରୂଷା କଲି, କିପରି ବୁଝିବା? ଜଣେ ଲୋକ ଖୁବ୍ ମାନେ ଜ୍ୱରରେ ପଡ଼ିଛନ୍ତି ବା କୌଣସି ଗୋଟେ ଶରୀରର ଖୁବ୍ ଅସୁସ୍ଥ ଅନୁଭବ କରୁଛନ୍ତି, ମୁଁ ତାଙ୍କୁ ପରିଷ୍କାର କରିଦେଲି, ତାଙ୍କ ପୋଷାକ ପରିଚ୍ଛନ୍ନ କରିଦେବାଠୁ ଆରମ୍ଭ କରି ତାଙ୍କର ଘଷି ଦେବା, ତାଙ୍କର କିଛି ଯଦି ମାଡ଼ କି ଯାହା କିଛି ହେଇଥିବ, ଘା ହେଇଥିଲେ ତାଙ୍କୁ ପୋଛିଦେବା, ଏଇସବୁ ପ୍ରକାର ସେବାଟାକୁ ଶୁଶ୍ରୂଷା କୁହାଯାଏ। କିନ୍ତୁ ମୁଁ ସେଇଟା କଲି, କିନ୍ତୁ ସେଟା ମୁଁ ବାଧ୍ୟ ଭାବରେ କଲି, ଗୋଟେ ଇଚ୍ଛା ମାନେ ଅନ୍ତରର ଭାବ ନାହିଁ କିଛି ଗୋଟେ, ଯେପରି ମୁଁ ବାଧ୍ୟ ହେଉଛି ସେ ସେବାଟା କରିବାକୁ, ଶୁଶ୍ରୂଷା ମାନେ ମୋର ସେଥିରେ କୌଣସି ଗୋଟେ ହୃଦୟର ସହିତ ଭାବ ନାହିଁ କି ଗୋଟେ ତାଙ୍କର ପ୍ରକୃତରେ ଏଇଟା ମଙ୍ଗଳ ମୁଁ ଚାହୁଁଛି କରିଦେଲି, ସେଟା ନାହିଁ। ଠାକୁର କହିଲେ ଶୁଶ୍ରୂଷା ଅଛି, ମାନେ ଏଇ ସେବାଟା ଆମେ କଲେ, କିନ୍ତୁ ସେଥିରେ ତାଙ୍କର ଆମେ ତାକୁ ଆମେ ଏଇଟା ହୃଦୟର କଥା, ମୁଁ ଯଦି କାୟ ମନ ବାକ୍ୟରେ କାହାର ସେବା କରୁନି, ସେଟା ତାଙ୍କ ହୃଦୟକୁ ସ୍ପର୍ଶ କରିବନି, ସିଏ ଆନନ୍ଦିତ ଲାଭ କରିପାରିବନି, ତାଙ୍କୁ ବି ସେତିକି କଷ୍ଟ ଦେଉଥିବ। ମୁଁ ବାଧ୍ୟ ହେଉଛି ୟାଙ୍କଠୁ ସେବା ନେବା ପାଇଁ, କ'ଣ କରିବି, ଏଭଳି ପରିସ୍ଥିତିରେ ପଡ଼ିଛି, ତାଙ୍କର ଇଚ୍ଛା ନାହିଁ, ମୋତେ କରୁଛନ୍ତି, ମାନେ ସିଏ ସେଇଟା ଫିଲ୍ କରି ବହୁତ ଗିଲ୍ଟି ଫିଲ୍ କରୁଥିବେ। ଶ୍ରୀ ଶ୍ରୀ ଠାକୁର କହିଲେ ସେଇଟା ପ୍ରକୃତରେ ସେବା ନୁହେଁ। ତାହା କ'ଣ ହୁଏ? ତାହା ହୁଏ ସେବାର ଅପଳାପକୁ ଡାକ ହୁଏ, ସେଟା ତାର ଓଲଟା ଫଳ ଦିଏ। ମାନେ ସେଠି ଦୁଃଖ, ସେଠି ମାନେ ଲଜ୍ଜାବୋଧ, ସେଠି ମାନେ ଗୋଟେ ନିଜକୁ ହୀନ, ଜଣେ ଆମର ବାଧ୍ୟ ଭାବେ କରୁଛି, ନିଜକୁ ବହୁତ ଖରାପ ଲାଗୁଥିବ, ଏସବୁ ବୋଧ ହୁଏ। ଠାକୁର କହିଲେ ପ୍ରକୃତରେ ତାକୁ ସେବା କୁହାଯାଏ ନା। ଯେଉଁ ସେବା ଫଳରେ ଗୋଟେ ମଣିଷର ସର୍ବାଙ୍ଗୀନ ଉନ୍ନତି ହୋଇପାରେ, ତାକୁ ହିଁ ପ୍ରକୃତ ସେବା କୁହାଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ନାରୀର ନୀତିଟିକୁ ଦେଇଛନ୍ତି, ପ୍ରତ୍ୟେକ ନାରୀ, ଆମେ ମାନେ ନାରୀ ଜାତି ପାଇଁ ଏଇ ନାରୀର ନୀତିଟି ଏତେ ଅମୂଲ୍ୟ ରତ୍ନ, ତାହା ବୋଧେ କୌଣସି ଡିଗ୍ରୀଧାରୀ ଯେତେ ବି ଜଣେ PhD କରିଥାନ୍ତୁ, ଡକ୍ଟରେଟ୍ ପାଇଥାନ୍ତୁ, ଯେତେ କ୍ୱାଲିଫିକେସନର ସେ ଅଧିକାରୀ ହୋଇଥାନ୍ତୁ, ଯଦି ନାରୀର ନୀତିର କୌଣସି ବାଣୀକୁ ତାଙ୍କ ଜୀବନରେ ସେ ପକେଇ ନାହାନ୍ତି, ତାହେଲେ ତାଙ୍କର ନାରୀତ୍ୱ ହିଁ ସେଇଠି ଅପଳାପ ହୋଇଯାଏ। ସେ ନାରୀତ୍ୱ ହିଁ ତାଙ୍କ ପାଖରେ ଲୋ ହେଇଯାଏ, ସେ କିଛି ହିଁ ଅନୁଭବ କରିପାରନ୍ତି ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି ଏଇ ନାରୀର ନୀତିଟିକୁ ତୁମ ଜୀବନର ପ୍ରତିଟି ଚଳନରେ ପକେଇଦେବ, ତାହେଲେ ଦେଖିବ ତୁମେ ଏଇ ଜଗତର ପୂଜ୍ୟା ହୋଇଯାଇପାରିବ। ତେଣୁ ଏଇ ବାଣୀଟି ମାଧ୍ୟମରେ ଆମେ ଏଇଟା ବୁଝିପାରିଲେ, ନିଶ୍ଚିନ୍ତ ଭାବରେ ଜାଣିପାରିବା ପ୍ରକୃତରେ ମାନେ ସେବାଟା କାହାକୁ କୁହାଯାଏ। ମାନେ ହୃଦୟର ସହିତ ଜଣଙ୍କର ଆମେ ସେବା କରିଲେ ବା ହୃଦୟର ସହିତ ଜଣେ ମଙ୍ଗଳ ଆମେ ଚିନ୍ତା କଲେ ବା ସେଇ ଭାବରେ ନିଜକୁ ପ୍ରସ୍ତୁତ କଲେ, ଦେଖିବେ ସେ ଯାହା ପାଇଁ ଆମେ କରୁଥିବେ ସେ ସୁସ୍ଥ, ସ୍ୱସ୍ଥ, ଉନ୍ନତ, ଆନନ୍ଦିତ ସେ ହୋଇପାରିବେ। ଏଇଟା ହେଲା ପ୍ରକୃତ ସେବା। ତେଣୁ ଆଜି ପାଇଁ ବାଣୀଟା ଏଇଟା ରଖୁଛି। କାଲି ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ନାରୀର ନୀତିର ଆଉ ଗୋଟିଏ ବାଣୀ ନେଇ ଆପଣମାନଙ୍କ ପାଖକୁ ଏଇ ସକାଳେ ଆସିବି। ତେଣୁ ବର୍ତ୍ତମାନ ପାଇଁ ରହୁଛି। ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ।